ରାଜ୍ୟରେ କରୋନା ସଂକ୍ରମଣ କମୁଛି ଆଉ ବଢ଼ୁଛି। 3 ମାସ ହେବ ରାଜ୍ୟରେ ଏପରି ସ୍ଥିତି ରହିଛି। ହେଲେ ସ୍ଥିତି ଉଦ୍ବେଗଜନକ ନୁହେଁ କି ପଜିଟିଭିଟି ରେଟ୍ ଅଧିକ ନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଆଜି ଏହା କହିଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ କରୋନା ସ୍ଥିତି ଚିନ୍ତାଜନକ ଅଛି। ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିଲା, ଆଜି ଏହା ୟେଲୋ ଜୋନ୍କୁ ଆସିଛି। ବାକି ସମସ୍ତ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ହସ୍ପିଟାଲରେ ଏବେ କୋଭିଡ ସଂକ୍ରମିତ ଭର୍ତ୍ତି ହେବାର ସଂଖ୍ୟା କମିଛି। ପ୍ରଶାସନ ପକ୍ଷରୁ ସର୍ଭେଲେନ୍ସ ହେଉଛି, କିନ୍ତୁ ଲୋକେ ଏହାକୁ ମାନୁନଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି।
ଆମେ ବାରମ୍ବାର କହୁଛୁ, କମୁଛି ବଢ଼ୁଛି, କମୁଛି ବଢ଼ୁଛି, ଡିଭିଏସନ୍ ଏତେ ଉଦ୍ବେଗଜନକ ନୁହଁ। କିନ୍ତୁ ନିଶ୍ଚୟ ଭାବରେ ଯେହେତୁ ଆପଣ ଯଦି ପଜିଟିଭିଟି ରେଟ୍ ଦେଖିବେ, ପଜିଟିଭ୍ ଭିତରୁ ଭୁବନେଶ୍ୱରର ପଜିଟିଭ୍ 40%, 45%, 48% ଯେହେତୁ ରହୁଛି, ଆମେ ଏଇ ଜାଗା ପାଇଁ ନିଶ୍ଚୟ ଭାବରେ କନସର୍ନ ହେବା। ନମ୍ବର 2 ହେଲା, ଆମେ ଯଦି ପଜିଟିଭିଟି ରେଟ୍ ଦେଖିବା, ଆମର ପଜିଟିଭିଟି ରେଟ୍ ଉଦ୍ବେଗଜନକ ନୁହଁ। ଟୋଟାଲ ପଜିଟିଭ୍ ରେଟ୍ ଯଦି ଦେଖିବା, ଆମର 3.3 ଆରାଉଣ୍ଡ ମ୍ୟାକ୍ସିମମ୍ ଅଛି ଆମର ଭୁବନେଶ୍ୱରରେ। ତେଣୁ ଯେଉଁଟା କହିଲେ, ଆମେ ତ ବାରମ୍ବାର କହି ଆସୁଛୁ, ଏଇଟା ତଳ ଉପର ତଳ ଉପର ତଳ ଉପର ହେଉଛି। ନୂଆ ଇନଫେକ୍ସନ୍ ହେଲେ, ଜଣେ ଯଦି ଇନଫେକ୍ଟେଡ଼ ହେଲା, ସିଏ ଆଉ ଗୋଟିଏ ଲୋକକୁ ଇନଫେକ୍ଟ କରିବାକୁ 7ରୁ 10 ଦିନ ଲାଗିବ। ତେଣୁ ଏଇଟା ଗୋଟେ ଅନ୍ୟ ପଏଣ୍ଟ ଅଫ୍ ପିରିୟଡ଼ରେ ଦେଖିଲେ ଆମେ ଜଣାପଡ଼ିବ ଆମର କେତେ ପ୍ରୋଗ୍ରେସନ୍ ହେଲା, କେତେ ଟ୍ରାନ୍ସମିସନ୍ ହେଲା।